ଖଡ଼ିଆଳଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଛତ୍ରପତି ଶିବାଜୀଙ୍କ ଜନ୍ମଜୟନ୍ତୀ ପାଳିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଛତ୍ରପତି ଶିବାଜୀଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଖଡ଼ିଆଳ ଦକ୍ଷିଣ କାଳୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ ଶିବାଜୀଙ୍କ ଫଟୋ ପୂଜା କରିଥିଲେ। ବୋଳେନ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥିଲା ବେଳେ ସମଲେଶ୍ୱରୀ ମନ୍ଦିର ପରିସର ଅତିକ୍ରମ କରିଥିଲା। ଖଡ଼ିଆଳ ଥାନା ଛକଠାରେ ଶୋଭାଯାତ୍ରା ସମାପନ ହୋଇଥିଲା। ଶହୀଦ ଭଗତ ସିଂ ମୋର୍ଚ୍ଚା, ଜୟ ମାତାଜୀ ଗ୍ରୁପ, ବଜରଙ୍ଗ ଦଳ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବହୁ ସଂଗଠନ ସାମିଲ ହୋଇଥିଲେ। ଏଥିରେ ସଞ୍ଜୟ ତିୱାରୀ, ମନୋଜ ପଟ୍ଟନାୟକ, ରାଜୁ ନାୟକର, ସୁଜିତ ପାତ୍ର, ସୁରେନ ଶର୍ମା, ଦୀପକ ଶର୍ମା, ପ୍ରବୀଣ ତ୍ରିବେଦୀ, ବିଭୂତି ବିଶି, ସୌମ୍ୟ ସିଂ, ରତ୍ନାକର ସାହୁ, ସୁରେଶ ହଟୁଆର, ଜିତୁ କୁମ୍ଭାର ସହ ସୁନୀଲ ଜଗତ ଏବଂ ବହୁ ଯୁବବର୍ଗ ଯୋଗ ଦେଇଥିଲେ। ଆସନ୍ତୁ, ଏ ନେଇ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମଦିନ ପାଳନ ହଉଛେ। ଆଜି ପ୍ରଥମ ଥର ଲାଗି ସମସ୍ତ ହିନ୍ଦୁ ସମାଜ, ଆମ ଯୁବା ଯେତିକି ଯୁବକ ଭାଇମାନେ ଅଛନ୍, ସମସ୍ତେ ମିଶିକରି ମିଳିତ ଭାବରେ ପ୍ରଥମ ଥର ଲାଗି ଖଡ଼ିଆଳ ସହରରେ, ଏ ଅଞ୍ଚଳରେ ପ୍ରଥମ ଥର ଲାଗି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ କରାହଉଛେ।
ଆଜି ମୋର ନାଁ ବିକାଶ ନାୟକ, ଶହୀଦ ଭଗତ ସିଂ ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଜି ଆମେ ଖରିଆର ନଗରବାସୀ ଯେତେ ହିନ୍ଦୁ ସଂଗଠନ ଅଛୁ, ସବୁ ମିଶିକରି ଶିବାଜୀ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରୁଛୁ ଆଉ ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅଛେ। ଆମେ ବହୁତ ଉତ୍ସାହ ସହିତ ଆଜି ଶିବାଜୀ ମହାରାଜଙ୍କର ଜନ୍ମୋତ୍ସବ ପାଳନ କରୁଛୁ। ଜୟ।